ମୋର ପ୍ରିୟ ସନ୍ତାନ, ତୁ ମୋ ଉପରେ ଅଭିମାନ କରିଛୁ ନା? ମୁଁ ସବୁ ଜାଣିଛି। ତା ସନ୍ତାନ ତା ବାବା ଉପରେ କେତେ ଅଭିମାନ କରିଛି, ମୁଁ ସବୁ ଜାଣିଛି। କ'ଣ ପାଇଁ ଏମିତି କରୁଛୁ? ତୋର ଏ ବାବା ତୋ ହାତ କ'ଣ ଛାଡ଼ିଦେବ କହିଲୁ? କେବେ ନୁହଁ। ତୋ କଷ୍ଟ ଦେଖି, ତୋ ଯନ୍ତ୍ରଣା ଦେଖି ତୋ ବାବା କ'ଣ ଚୁପ୍ ରହିଯିବ? ନାଇଁ ମୋ ସନ୍ତାନ, ମୁଁ ଜାଣିଛି ଆଗରୁ ତୋ ଜୀବନରେ ବହୁତ କିଛି ଅସୁବିଧା ଚାଲିଥିଲା, ଆଉ ଏବେ ବି ତୋ ଜୀବନରେ ବହୁତ କିଛି ଝଡ଼ଝଞ୍ଜା ଆସିଛି। ତୁ ଜମା ଡରନା, କିଛି ସମାଧାନ ହେଉନି ବୋଲି ସେମିତି ଭାବେନା। ତୋ ପାଖରେ ତୋ ସାଇ ଅଛି। ତୁ ତୋ ବାବା ଉପରେ ଅଭିମାନ କରିପାରୁ, ହେଲେ ତୋ ବାବା ତୋ ଉପରେ ଅଭିମାନ କରିନି। ତତେ ସେ ଠିକ୍ ରାସ୍ତାରେ ନେଇ ପହଞ୍ଚେଇବ, ତୋ ଜୀବନରେ ସୁଖ ଭରିଦେବ। ତୁ ଯେତେ କଷ୍ଟ ପାଇଛୁ, ତୁ ସେତେ ଖୁସି ପାଇବୁ ମୋ ସନ୍ତାନ। ତୋର ଏ ବାବା ଉପରେ ତୁ ଟିକେ ଭରସା ରଖ। ତୋ ବାବା ତୋ ସମସ୍ୟାର ସମାଧାନ ନିଶ୍ଚୟ କରିବ। ତୁ ଜମାରୁ ଦୁର୍ବଳ ହୋନା। ଏମିତି ଭାବେନା ଯେ ତୋ ବାବା ତୋ ଡାକ ଶୁଣୁନି ବୋଲି। ତୋ ବାବା ତୋ ଡାକ ନିଶ୍ଚୟ ଶୁଣିବ। ଖାଲି ତୁ ସମୟକୁ ଅପେକ୍ଷା କର, ଠିକ୍ ସମୟକୁ ଅପେକ୍ଷା କର। ଦେଖିବୁ ତୋ ବାବା ସବୁ କିଛି ଠିକ୍ କରିଦେବ। ତୋ ଜୀବନରେ ଗୋଟେ ନୂଆ ମୋଡ଼ ଆସିବ, ଯେଉଁ ମୋଡ଼ ତୋ ଜୀବନକୁ ଖୁସିରେ ଭରିଦେବ। ଭରସା ରଖ, ତୋ ବାବା କହିଛି ମାନେ ତୋ ଜୀବନ ଖୁସିରେ ଭରିଯିବ ମୋ ସନ୍ତାନ। ଜୟ ଶ୍ରୀ ସାଇନାଥ।